ପହଲଗାମ ପ୍ରତିଶୋଧ ପରେ ନୂଆ ସକାଳ ଦେଖିଲା ଭାରତ। ସିନ୍ଦୁର ଫାଟିବା ଆଗରୁ ଆତଙ୍କୀଙ୍କ ଖେଳ ଖତମ କଲା ଅପରେସନ ସିନ୍ଦୁର। ପ୍ରଶାସନର ସତର୍କତା ଜାରି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ ପ୍ରଶାସନ ପକ୍ଷରୁ ସମ୍ଭାବ୍ୟ ଯୁଦ୍ଧକୁ ନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। କାମାକ୍ଷାନଗର ଉପଜିଲ୍ଲାପାଳ ଦିନମଣି ନାୟକଙ୍କ ନେତୃତ୍ୱରେ ବ୍ଲକ ସଭାଗୃହଠାରେ ସମସ୍ତ ଅଧିକାରୀ, ଲୋକପ୍ରତିନିଧିଙ୍କୁ ନେଇ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। ତେବେ ଆଜିର ସକାଳରେ କିଛି ନୂଆ ଦେଖିବାକୁ ମିଳିଥିଲା। ସିନ୍ଦୁରା ଫାଟିଲା, ସୂରୁଜ ଉଇଲା ଓ ଭାରତ ମାତା ନୂଆ ସକାଳ ଦେଖିଲା। ସିନ୍ଦୁରା ଫାଟିବା ଆଗରୁ ଅପରେସନ ସିନ୍ଦୁର ଆତଙ୍କୀଙ୍କ ଖେଳ ଖତମ କରିଦେଲା ଆଉ ପହଲଗାମ ହମଲାର ପ୍ରତିଶୋଧ କଡ଼ାଗଣ୍ଡା କରିନେଲା। ଆଜି ମଝିରାତିରେ ଭାରତୀୟ ସେନା ଖୋଜି ଖୋଜି ଆତଙ୍କୀକୁ ମାରିଛନ୍ତି। ପାକିସ୍ତାନରେ ଥିବା ଆତଙ୍କୀ ଆଡା ଉପରେ ଏୟାର ଷ୍ଟ୍ରାଇକ୍ କରି ଶିବିର ଉଡ଼ାଇ ଦେଇଛନ୍ତି ଆମ ଯବାନମାନେ। ଆଉ ଏଥିସହ ଭାରତ ନେଇଛି ପହଲଗାମ ହମଲାର ପ୍ରତିଶୋଧ। ଆତଙ୍କୀଙ୍କ ଉପରେ ଭାରତ ଶକ୍ତ ପ୍ରହାର କରି ପାକ୍ ମାଟିରେ ଶିବିର ଛାରଖାର କରିବା ପରେ ପାକିସ୍ତାନ ଥରହର ହୋଇଛି। ଅପରେସନ ସିନ୍ଦୁର ଜରିଆରେ ନଅଟି ଟାର୍ଗେଟ କରିଛି ଭାରତ, ଯେଉଁଥିରେ ଶତାଧିକ ଆତଙ୍କୀ ସଫା ହୋଇଥିବା ସୂଚନା ମିଳିଛି। ତେବେ ପାକିସ୍ତାନର ହମଲାକୁ ନେଇ ସଜାଗ ରହିଛି ଭାରତ, ଯାହାକୁ ନେଇ ଆଗାମୀ ଦିନରେ ଗାଁ ଗାଁରେ ଲୋକଙ୍କୁ ସତର୍କତା ଏବଂ ସେମାନଙ୍କ ଖାଦ୍ୟ ପାନୀୟ ସହିତ ଦୈନନ୍ଦିନ ଜୀବନର କିଭଳି ପ୍ରଭାବ ନ ପଡ଼ିବ, ସେଥିପ୍ରତି ସଜାଗ ରହିଛି ଢେଙ୍କାନାଳ ଜିଲ୍ଲା ପ୍ରଶାସନ। ଆଠ ଗୋଟି ବ୍ଲକରେ ଥିବା ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକୁ ପ୍ରସ୍ତୁତ କରାଯାଉଛି। ବେଶୀ ପାନିକ୍ ନ ହେବାକୁ ଲୋକଙ୍କୁ ଜିଲ୍ଲାପାଳ ମଧ୍ୟ ନିବେଦନ କରିଛନ୍ତି।
ଯେଉଁ ଆମର ପ୍ରଧାନମନ୍ତ୍ରୀଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ, ଏଭଳି ଯେଉଁ ପଦକ୍ଷେପ ନେଇଛନ୍ତି। ସବୁ ଜିଲ୍ଲାମାନଙ୍କୁ କେମିତି କଲେକ୍ଟର ମାଧ୍ୟମରେ, ସବ୍ କଲେକ୍ଟର ମାଧ୍ୟମରେ କେମିତି ସବୁ ଆୱାରନେସ୍ କରାହେଉଛି। ଆଜି ଆମର କାମାକ୍ଷାନଗର ବ୍ଲକରେ ପ୍ରିପାରେଟରୀ ମିଟିଂ ଗୋଟେ ଥିଲା। ଆମେ କେମିତି ଆମ ପଞ୍ଚାୟତର କେମିତି ସବୁ ଲୋକ, ଜନପ୍ରତିନିଧି ହିସାବରେ ସବୁ ଲୋକଙ୍କୁ କେମିତି ସୁରକ୍ଷା ଦେବୁ, ଯେଉଁ ଯୁଦ୍ଧକାଳୀନ ଭିତରେ ଆମେ ବି ସବୁ ସଜାଗ ରହିବୁ। ସବୁ ଜିନିଷପତ୍ର ଆମର ଯେହେତୁ ବୁଢ଼ୀବିଲି ଗ୍ରାମ ପଞ୍ଚାୟତରେ ଆମର ବହୁମୁଖୀ ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀ ଅଛି, ଆମେ ଆମ ତରଫରୁ ସବୁ ପ୍ରକାର ଚେଷ୍ଟା କରିବୁ ସେମାନଙ୍କୁ କେମିତି ସୁରକ୍ଷିତ ନେଇକି ଆସିକି ଆମେ ରଖିପାରିବୁ।
ଦେଖନ୍ତୁ, ଆମର ଜିଲ୍ଲା ସ୍ତରରେ କାଲି ଗୋଟେ ଜରୁରୀ ବୈଠକ ହେଇଥିଲା। ସେଇ ବୈଠକରେ ହେଇଥିବା ନିଷ୍ପତ୍ତି ଅନୁସାରେ ଆଜି ଆମେ କାମାକ୍ଷାନଗର ବ୍ଲକ କନଫରେନ୍ସ ହଲ୍ରେ ଗୋଟେ ମିଟିଂ କରିଥିଲୁ। ସେଥିରେ ସମସ୍ତ ଆମର ଯେଉଁ କାମାକ୍ଷାନଗର ଚେୟାରମ୍ୟାନ୍ ଆଉ ତାଙ୍କର ସବୁ ପିଆର୍ଏ ମେମ୍ବର, ଏନ୍ଏସିର ଚେୟାରମ୍ୟାନ୍ ଏବଂ ତାଙ୍କର କାଉନସିଲରମାନଙ୍କୁ ନେଇ ଗୋଟେ ବୈଠକ କରିଥିଲୁ। ସେଥିରେ କ'ଣ ସବୁ ଆଲୋଚନା କରିବାର ଅଛି, ତା ସେମାନଙ୍କୁ ବୁଝାଯାଇଥିଲା ଏବଂ କୁହାଯାଇଥିଲା କି ସେମାନେ ମଧ୍ୟ ତାଙ୍କ ସ୍ତରରେ ଆଉ ଗୋଟେ ମିଟିଂ କରିକି ଲୋକମାନଙ୍କୁ ସଚେତନ କରିବେ ଏବଂ ଯଦି ସମ୍ଭାବ୍ୟ ଆକ୍ରମଣ ଦୃଷ୍ଟିରୁ ଯଦି କିଛି ଆକ୍ରମଣ ହୁଏ, ତାହେଲେ କେମିତି ପ୍ରତିହତ କରାଯିବ, ସେ ଜିନିଷ ଆଲୋଚନା କରାଯାଇଥିଲା।
ସାର୍, ଯେହେତୁ ନିୟରେଷ୍ଟ ତାଳଚେର ରହୁଛି, ତାଳଚେରକୁ ଗୋଟେ ଫୋକସ୍ ରଖାହେଉଛି, ଇଏ ୱାନ୍ ରହିଛି, ଷ୍ଟେଜ୍ ୱାନ୍ରେ ରହିଛି। ସାର୍, କିଭଳି ଭାବରେ ତାର ନିୟରେଷ୍ଟ ପରଜଙ୍ଗ ଏବଂ ଅଞ୍ଚଳ ଆଖପାଖ ଅଞ୍ଚଳ ରହୁଛି, କିଭଳି ଭାବରେ ସାର୍ ପାଇଁ ପ୍ରିପାରେସନ୍ ରହିଛି ଏବଂ ଆୱାରନେସ୍ ପାଇଁ କ'ଣ ପଦକ୍ଷେପ ନିଆଯାଉଛି?
ବର୍ତ୍ତମାନ ତ ଆମେ କେବଳ ଆଲୋଚନା କରୁଛୁ। ପରବର୍ତ୍ତୀ ନିର୍ଦ୍ଦେଶ ସରକାରଙ୍କ ପାଖରୁ ଆସିଲେ ଆମେ ସେ ବାବଦରେ ମୁଁ କହିପାରିବି।